ହ୍ୟାଲୋ, ହାଏ ଦର୍ଶକ ବନ୍ଧୁମାନେ, କେମିତି ଅଛନ୍ତି? ପୁଣି ଥରେ ସ୍ୱାଗତ ଜଣାଉଛି ନୂଆ ବ୍ଲଗ୍ରେ। ଏଇଟା ହେଉଛି ବ୍ଲଗ୍ ନମ୍ବର 79। 78 ଯାଏଁ କ'ଣ କ'ଣ ଚାଲିଥିଲା ନୋ ଆଇଡ଼ିଆ। କାଲି ବହୁତ କମ୍ ଟାଇମ୍ ହେଲା, 6 ମିନିଟ୍ ସମଥିଙ୍ଗ ପାଖାପାଖି, କିନ୍ତୁ ଚାଲିଥାଏ। ଆଉ ଚେଷ୍ଟା କରିଲି ଅପଲୋଡ଼ କରିବା ପାଇଁ ବୋଲି। ମୁଁ ଜାଣିନି ଯେ 12ଟା ଆଗରୁ ହେଲା ନା 12ଟା ପରେ ହେଇଗଲା ଅପଲୋଡ଼ଟା। ଆଉ ୟେସ୍, ଆଜି Saturday and I am planning କି ଭାତ ସହିତ ଗ୍ରେଭି ରିଲେଟେଡ୍ ନାହିଁ, ମାନେ ଶୁଖିଲା ଭଜା ଟାଇପ୍ର ହେଲେ ବି ଚଳିବ, ସେଇଟା ରୋଷେଇ କରି ଖାଇବି ବୋଲି। ଆଉ ଇଭିନିଂକୁ ଯଦି ଟାଇମ୍ ହେଲା ମାନେ ମ୍ୟାଗି ଫ୍ୟାଗି ଟିକେ ବନେଇଦେବା, ଟାଇମିଂ ଠିକ୍ଠାକ୍ ହେଲେ ଆଜିକାଲି। ଆଣ୍ଡ ସେମିତି ହିଁ ଏପଟ ଉଦାହରଣଟା ବସିଛି ଆମର। ସାଉଣ୍ଡ ନା ପଡ଼ୁଛି ନା? ଓକେ, ଫ୍ଲେମ୍ ଟିକେ ଲୋ କରିଦେବା। ଚା ଟିକେ ହେଇନି, ଚା ପଡ଼ିବ। ଟାଇମ୍ ଆରାଉଣ୍ଡ 11ଟା ଅଧେ ସମଥିଙ୍ଗ ହେଇଯାଇଛି। ତ ଏଇଟା ମୁଁ ଇଭିନିଂ ପାଇଁ ରଖିଲି, ଏଇଟା ମୁଁ ଏବେ ଚଢ଼େଇଦେଲି ଏ ପାଇଁ ବୋଲିକି। କଦଳୀ ଆଣ୍ଡ ଆଳୁ ଏତିକି ମିକ୍ସ ହେବ। ଆଉ ଏଇଟା ତ ଜଷ୍ଟ ଚଢ଼େଇଲି ଆର ଚୁପା। ୟେସ୍, ସେଇଟା ଏବେକୁ ପ୍ଲାନ୍ ଅଫ୍ ଏକ୍ଜିକ୍ୟୁସନ୍ ଏମିତି ଅଛି। ଆମେ ଭାତ ସହିତ ସେଇଟା ତରକାରୀ ଫରକାରୀ ହେଇଯିବ ମୋ ପାଇଁ ସେତିକି ସଫିସିଏଣ୍ଟ। ଜୁସ୍ ଫୁସ୍ ପକାଇଲେ ଭଲ ଆହୁରି। ଆଉ ଏକ୍ସଟ୍ରା କ'ଣ କିଛି କରିହେବ କି? ପାମ୍ପଡ଼ ମଧ୍ୟ ଭାଜିଦେବା, ବେଷ୍ଟ ଅପସନ୍। ତ ସେଇଟା ଖାଲି ପିଦି ହେଇଯିବ। ଆଉ ବାସ୍, ଇଭିନିଂକୁ ଯଦି ଟାଇମ୍ ହେଲା ମାନେ ବାଇପାସ୍ ଟିକେ ଯାଇକି ଆସିବାର ଅଛି। ପନିପରିବା ଟିକେ କିଛି ନାହିଁ, ଖାଲି ହେଇଗଲା ଏଠି, ତ ଧରିକି ଆସିବାର ଅଛି। ନାଇଁ ମାନେ ସୋୟା ଚଙ୍କ୍ସ ଅଛି, ଏମର୍ଜେନ୍ସି ପାଇଁ ସେଇଟା ଆଭେଲେବଲ୍ ସବୁବେଳେ ଥାଏ, ସେଇଟା ହେଇଯିବ। ମୋତେ ଏବେ ଫାଷ୍ଟ ଭାତ ଟିକେ ଧୁଆ ଧୁଇ କରିକି ଚାଉଳଟା ସେଠି ପକାଇବାର ଅଛି, ଚାଉଳ ଧୋଇକି ଓଦାଣିରେ, ଆଣ୍ଡ ପରିବା ଟିକେ କଟାକଟି କରିବାର ଅଛି। ଆଉ ବାସ୍, ଇଭିନିଂକୁ ହେଲା ମାନେ ଯିବା, ଆପଣଙ୍କ ସହିତ ଦେଖେଇବା ବାଇପାସ୍ କେମିତି ଅଛି। ଟିକେ ନୂଆ ନୂଆ ଅପଡେଟ୍ ହେଇଯାଉଛି ସେତିକା। ଓକେ, ବର୍ତ୍ତମାନ ଟିକେ ଚାଟା ଗରମ କରିଦେବା। ଏଇଟା ରାତିରେ ହିଁ ବନା ହେଇଥିଲା। ଓଏ ହୋଏ, ମାନେ କାଲି ଇଭିନିଂ ଟାଇମ୍ର 7-8 PM ଯାହା ବି। ଏଇଟା ଗରମ ହେଉଛି, ଭାତଟା ଆମର ହେବାକୁ ଆସିଲାଣି। ତାପରେ ଅବଭିୟସଲି ପିଆଜ, ମରିଚ ଆଣ୍ଡ this is the ଛେଚା ହେଇସାରିଲାଣି ଆଣ୍ଡ ଆଳୁ ହେଇକି କଦଳୀ କଟା ହେଇସାରିଲାଣି। ଡାଲି ଟିକେ ପକାଇଦେବା, ଟିକେ ସ୍ଲାଇଟଲି ପ୍ରୋଟିନ୍ ଆକ୍ଚୁଆଲି ବେଶୀ ପ୍ରୋଟିନ୍ ମିଳେ ନାହିଁ, ତଥାପି ପ୍ରୋଟିନ୍ ଇମ୍ପୋର୍ଟାଣ୍ଟ। ଆଉ କ'ଣଟା, ଏଇଟା ତ ସନ୍ଧ୍ୟା ପାଇଁ। This is our green matars, ଏଇଟା ଆମର ଚିଲକା ଫିଲକା। ଆଣ୍ଡ ୟେସ୍, ମଜାମଜି ଯାକ କାର୍ଯ୍ୟକ୍ରମ କରିବାର ଅଛି। ବଟ୍ ବିଫୋର୍ that ଟିକେ ଚା ସିପ୍ଟା ହେବ ଆଣ୍ଡ ଦେନ୍ ଯାହା ବି ଏସବୁ କାମ ଗୁଡ଼ା କରିବା। ଆଉ ପ୍ଲସ୍ ହଁ, I want କି ପାମ୍ପଡ଼ଟା ଭାଜିବି ବୋଲିକି। ତ ମୁଁ ଏଇଟା କଲା ପରେ ପାମ୍ପଡ଼ ଯଦି ଭାଜିଲି, ଗୋଟେ କଡ଼େଇ ୟୁଜ୍ ହେବା ପାଇଁ ବୋଲିକି ଟିକେ ପ୍ଲସ୍ ମାଇନସ୍ ହେଇଯିବ। ସୋ I think first ମୁଁ ପାମ୍ପଡ଼ ଭାଜିଦେବି, ତାପରେ ଯାଇକି ସେ କଡ଼େଇରେ ହିଁ ତରକାରୀ ମାନେ ହେଇଯିବ। ତ ଇନ୍ this we ଆମେ ତେଲ ବି ମ୍ୟାନେଜ୍ କରିଦେବା, ଏକ୍ସଟ୍ରା କଡ଼େଇ ୟୁଜ୍ ବି କରିବା ନାହିଁ, ଆଉ ଆମର ତରକାରୀ ମଧ୍ୟ ହେଇଯିବ। ଏଇଟା ହେବାକୁ ଆସିଲାଣି, ମାନେ ଆକୁ ଆମେ ଅଫ୍ କରିଦେବା, ଚା ଟିକେ ପିଇଦେବା। ବାह, କିସ ସେ ଖାଇବା, ମସ୍ତ ଲାଗୁଛି ନା? ଆଣ୍ଡ ୟେସ୍, that's ଇଟ୍। ଚା ଟିକେ ପିଇବା ଆଣ୍ଡ ତାପରେ ପାମ୍ପଡ଼ ଭାଜିବା, ତାପରେ ଆମ ତରକାରୀଟା ବନେଇଦେବା। ତାପରେ ଏଜୁମ୍ କରୁଛି ଭିଡ଼ିଓଟା ଏଣ୍ଡିଂ ହେଇଯିବ ବୋଲିକି। ଆଉ ଦେଖ, ହାୱା ଦେଖ। କାଇଁ ଆଉ ଟିକେ ବୁଲେଇବା ଏମିତି। ଓ ଓ ଓ, ନାଇସ୍ ନାଇସ୍ ନାଇସ୍, वाह, इतना काफी है हवा। ଏଇଟା ରିମେନିଂ କାମ ଗୁଡ଼ାକ ଏତିକି ଏତିକି ସବୁ ହେଇଗଲାଣି। ଓକେ, ଯୋଉ ଅଦାର ଯୋଉ ମଜା ଲାଗିଯାଏ, ମାନେ ଟିକେ ଅଦା ପକେଇଲେ ଅଦା ଚାଟା। ଆଣ୍ଡ ଅବଭିୟସଲି ଚିନି ଜାଗାରେ ଗୁଡ଼ ପକେଇଥିଲି ମୁଁ। That's it. Okay, ଭାତ ବି ଗାଳିବାର ଅଛି, ଚା ବି ଟିକେ ପିଇବାର ଅଛି। ଆଣ୍ଡ ଦେନ୍ ଏସବୁ ଯେତେବେଳେ ହେବ ସେତେବେଳକୁ ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ ପୁଣି ଥରେ। ବର୍ତ୍ତମାନ ଆମର କଡ଼େଇଟା ବସି ସାରିଛି ଆଣ୍ଡ ଭାତଟାକୁ ଗୋଳା ଗୋଳି ହେଇସାରିଛି ସେଟା। ଓ ଇଏ ଦେଖନ୍ତୁ, ଡନ୍। ଆକୁ ରଖାହବ। ଭାତ କାମ ହେଇଗଲା, ଏବେ ଖାଲି ପାମ୍ପଡ଼ ଭାଜିବା ଅଛି। ମୋତେ ଦୁଇଟା ପାମ୍ପଡ଼ ସଫିସିଏଣ୍ଟ। ଏଇଟା ପ୍ଲେନ୍ ପାମ୍ପଡ଼, ରାଶି ପାମ୍ପଡ଼ ବି ଥାଏ, କିନ୍ତୁ ରାଶି ବାଲା ବହୁତ ରାଶି ଥାଏ, ତ ସେଟା ଟିକେ ସେତେ ବି ଫ୍ଲେଭର ଲାଗେ ନା। ଏସ୍ ପାମ୍ପଡ଼ଟା ଏତେ ବଢ଼ିଆ ଲାଗେ। ତ ଆମର ଦୁଇଟାର କାମ ହେଇଯିବ ଆଣ୍ଡ ଦେନ୍ ତାପରେ ସବୁ ତରକାରୀ ଫରକାରୀ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବା। ଆଉ ଟିକେ ତେଲ ଗରମ ହଉ, ପାମ୍ପଡ଼ ଭାଜିଦେବା। ଆଉ ୟେସ୍, ଏମିତି ଡାଇରେକ୍ଟ ପକେଇଲେ ହେବ, କିନ୍ତୁ ଏଠି ଟିକେ ସ୍ଲାଇଟଲି ଆର କ'ଣ କହିବେ, ଧୂଳି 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 ନାହିଁ ଯେ କ'ଣ କହିବେ ଆକୁ, ଯାହା ବି ଆଙ୍କର ପାଉଡ଼ରଟା ତାକୁ ଟିକେ ଝାଡ଼ିବାର ଅଛି। ତାପରେ ଯାଇ ଝାଡ଼ିଲେ ମାନେ ତାପରେ ଯାଇକି ପକେଇଲେ ଭଲ ଲାଗିବ, ନହେଲେ ବହୁତ ପାଉଡ଼ର ଫାଉଡ଼ର ହେଇଯିବ ତେଲଟା। ଦର୍ଶକ ବନ୍ଧୁମାନେ, ଆମେ ଆସି ଏଇ ସ୍ଥିତିରେ ପହଞ୍ଚି ଯାଇଛୁ। ଆର ଭଜା ଭଜି କ'ଣ କହିବେ, ପର୍ଜା ପର୍ଜି କାର୍ଯ୍ୟକ୍ରମଟା ହେଇସାରିଛି ଆଣ୍ଡ ଆମେ ଏବେ ଆକୁ ଏଇଟା ପକେଇବା ଆଣ୍ଡ ଡାଲି ଟିକେ ପକେଇଦେବା, ସେଇଟା ଟିକେ ପକେଇଦେବା। ମୁଁ ପାଖରେ ଯାଉଛି।
ଥରେ କ'ଣ ହେଇଥିଲା ନା, ମୁଁ ପେଷ୍ଟ ବନେଇଥିଲି ପ୍ରେସର କୁକରର ବିରିୟାନୀ ବନେଇବା ପାଇଁ ବୋଲିକି। ଆଉ ସେତେବେଳେ ପୁପୁନ ଭାଇନା ଥିଲେ। ତ ମୁଁ ସବୁ ମସ୍ତ କିନା ଇନଗ୍ରେଡ଼ିଏଣ୍ଟସ୍ ଏ ଟୁ ଜେଡ୍ କରିକି ପ୍ରେସର କୁକର ପକେଇ ଦେଇକି ପ୍ରେସର କୁକର ସବୁ ସରିଗଲା, ମାନେ ରୋଷେଇ କାର୍ଯ୍ୟକ୍ରମଟା। ପରେ ରିୟଲାଇଜ୍ ଲାଗି ମୁଁ ଗ୍ରାଇଣ୍ଡର ବାଲା ପେଷ୍ଟଟା ପକେଇ ନଥିଲି ବୋଲିକି। तो इतना हम भूल जाते हैं, तो इसलिए हम इसको पास में ही रखते हैं। ଏଇଟା ହେଇସାରିଛି। ଆଣ୍ଡ ଫାର୍ଷ୍ଟ ଆମେ ଆମର ଗ୍ରୀନ୍ ମଟରକୁ ପକେଇବା। ବାह, ବଢ଼ିଆ ବାସ୍ନା ପଳା ଆସୁଛି ମର୍ଚର ଫ୍ଲେଭରଟା, ମାନେ କ'ଣ କହିବେ, ସ୍ମେଲ୍। ଆଣ୍ଡ ଏଇଟା ଟିକେ ହଉ, ଫ୍ଲେମ୍ ଟିକେ ବଡ଼। ତାପରେ ଆକୁ ଗୋଟେ ଗୋଟେ କରି ପକେଇବା। ଆଣ୍ଡ ବାସ୍ ସେତିକି। ଟିକେ ହଳଦୀ ଫଳଦୀ ଟିକେ, ମର୍ଚ ଟିକେ, ରାଗ ଗୁଣ୍ଡ ଟିକେ, ତାପରେ ନର୍ମାଲ ସେତିକି କସ୍ତୁରୀ ମେଥି ଟିକେ ପକେଇ ଦେଇଥାଉଛି ଆଜିକାଲି। ତ ସେତିକି ହେଇଗଲା ପରେ ହେଇଗଲା। ଲୁଣ, ହଁ, ଅବଭିୟସଲି ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ସେଟା ପକେଇଦେଲା ପରେ ହେଇଯିବ। ପାମ୍ପଡ଼ ତ ମୁଁ ଭାଜି ସାରିଲିଣି, ଦେଖ, ବାह, ସାଉଣ୍ଡ ହେଉଛି। ଆଣ୍ଡ ୟେସ୍, ଏବେ ଆକୁ ଗୋଟେ ଗୋଟେ କରି ପକେଇବା। ଆକୁ ସାଇଡ଼୍ କର। ଓଏ, ହଉ, ଏଥର ହଳଦୀ ଫଳଦୀ ଟିକେ, ରାଗ ଗୁଣ୍ଡ ସବୁ ପକେଇବି। ଆପଣଙ୍କୁ ଟିକେ ଏଣ୍ଡିଂରେ ମିଶିବା ତରକାରୀ ବନେଇ ସାରିଲା ପରେ। ଭାତ ତ ହେଇସାରିଲାଣି, ତରକାରୀ ହେଇଗଲା, ପାମ୍ପଡ଼ ଭଜା ହେଇଗଲା, ସେଇଟା ତ ଆମର ଲଞ୍ଚ। ଆଉ କ'ଣଟା ଆଉ। Bye bye. ଠିକ୍, ଯାହା ସବୁ ଏକ୍ସଟ୍ରା ପାଣି ଫାଣି ମରାଇକି ସବୁ ଇନଗ୍ରେଡ଼ିଏଣ୍ଟସ୍ ପକାଲାଣି। ହଁ, ଅବଭିୟସଲି ମୁଁ ଟିକେ ଏକ୍ସଟ୍ରା ଚଣା ଫଣା ଫ୍ଲେଭର ବି ମାରିଦେଲିଣି। ଦେଖ, ଚଣା ଦେଖାଯାଉଛି କି? ୟେସ୍, ଆକୁ ହେବାକୁ ଯାଉ ସେଇଟା। ଫ୍ଲେମ୍ ଟିକେ ହାଇ ଥାଉ, ଘୋଡ଼ଣୀ ଘୋଡ଼େଇ ଦେଉ। ଓଏ ହୋଏ, ଅବା ଗରମ ଅଛି। This is the curry which I'm cooking right now and yeah, ଆଉ ଟିକେ ଗ୍ରେଭି ଆଇଟମ୍ ହେଇଯିବ ତ ଆମେ ଖାଇବାଟା ଷ୍ଟାର୍ଟ କରିଦେବା। ଭୋକ ଲାଗିଲାଣି ବହୁତ। ଚା ଟିକେ ପିଇଥିଲି, ଭୋକ ମରିଲାଣି ଯେ, ହେଲେ ବି ରିଏଲ୍ ଭୋକ, ରିଏଲ୍ ଭୋକ। ଓକେ, ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ ମାନେ, କେମିତି ଅଛନ୍ତି? ଏବେ ଆମର ତରକାରୀର କାର୍ଯ୍ୟକଳାପ ସରିଯାଇଛି। ଆପଣ ଭାବୁଥିବେ ଏତେ କମ୍ କେମିତି ହେଇଗଲା ବୋଲିକି, କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ମୁଁ ଅଲରେଡ଼ି ସର୍ଭ କରିସାରିଛି ମୋ ଫୁଡ଼କୁ। ଆଳୁ, କଦଳୀ ଆଣ୍ଡ ଗ୍ରୀନ୍ ମଟର ପ୍ଲସ୍ ଚିନାବାଦାମ ତରକାରୀ ଘାଣ୍ଟା ଘାଣ୍ଟି ଦୁଇଟା ଏକ୍ସଟ୍ରା, କାହିଁକିନା ଆମକୁ ଏକ୍ସଟ୍ରା ଦରକାର ପଡ଼ିବ। ପ୍ଲସ୍ ଆମର ରହିଲା ପାମ୍ପଡ଼, ଏଠି ରହିଲା ଆମର ମର୍ଚ, ଏଠି ରହିଲା ଆମର ପିଆଜ। ମର୍ଚ ଦୁଇଟା ମୁଁ ଖାଇପାରେନି, ଗୋଟାଏ ଖାଇବି, ଭିଡ଼ିଓ ପାଇଁ ମୁଁ ଦୁଇଟା ଦେଇଛି। ଆଣ୍ଡ ଭାତ, ଆମର ସୁନ୍ଦର ସୁନ୍ଦର ଭାତ ମଞ୍ଜି ଗୁଡ଼ାକ। ତ ୟେସ୍, ଦେଖନ୍ତୁ, picture of the day, 78 ନା 79 ନମ୍ବର ଭ୍ଲଗ୍ସଟା ଆଣ୍ଡ thumbnail time. ଏପଟ ସାଇଡ୍ ଟିକେ। And last one. ଆଉ ଚେଷ୍ଟା କରିବା କି ଯେ ଆଜି ଇଭିନିଂରେ ଯଦି କ'ଣ ବନାଉଛି, ମାନେ ସେଟାକୁ ଭିଡ଼ିଓ ବନେଇବା, ନାଇଁ ମାନେ ଏଠି ଭିଡ଼ିଓ ଏଣ୍ଡିଂ ହେବ। ଦେଖାଯାଉ କ'ଣ ହେଉଛି। Let's see what will happen in the future. Till then, ଯାହା ଆପଣଙ୍କର ଚାଲିଥିବ, ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ, ଆପଣଙ୍କର ଯେଉଁଟା ବି ଚାଲିଥିବ, good morning, good afternoon, good good good, ଯେଉଁଟା ଚାଲିଥିବ। That's it. Well wishes from my side and thank you for watching this point. See you in the next one. Bye bye. ମୁଁ ଭାବୁଥିଲି ଭିଡ଼ିଓଟାକୁ ବନ୍ଦ କରିଦେବି ବୋଲି, କିନ୍ତୁ ଆମ ପାଖରେ ଗୋଟେ ବଢ଼ିଆ ଆଇଟମଟା ପଳେଇ ଆସିଛି, ମାନେ କିଣା ହେଇଗଲାଣି ଗୋଟେ, which is ragi biscuits. तो हमने सोचा कि रागी बिस्कुट के लिए, सिर्फ रागी बिस्कुट के लिए हम चाय बनाएंगे। तो हमारा अमूल पैकेट एंड सब ମୁଢ଼ି, ଚୁଡ଼ା ନାହିଁ, ବିସ୍କୁଟ ସହିତ ଖାଇବା ଅଛି। ରାଗି ବିସ୍କୁଟ୍ସ ବହୁତ ଦିନ ପରେ, ମେ ବି 2-3 ୱିକ୍ସ ହେଇଗଲାଣି ବୋଧେ। ତ ୟେସ୍, ବହୁତ ଖୁସିର ସହିତ ଖାଇବା ଆମେ ଚାଟାକୁ। ତ ସେଥିପାଇଁ ବୋଲି ମୁଁ ଭିଡ଼ିଓଟାକୁ ଏଣ୍ଡ କଲା, ମାନେ ଏଣ୍ଡ କରିଦେବି ଭାବୁଥିଲି, କିନ୍ତୁ ଚା ଆହୁରି ଓନ୍ଲି ଚା ବନାଉଛି, ସେ ପାଇଁ ବୋଲିକି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଗୋଟେ ଥର ଏଣ୍ଡିଂ କରିଦେବା ଏଇଟା କମ୍ପ୍ଲିଟ୍ କଲା ପରେ ଚାଟା, ମାନେ ୱିଥ୍ ରାଗି ବାଲା ବିସ୍କୁଟ ପାର୍ଟ ସହିତ। ପାଣି ଗରମ ହେଇଗଲାଣି, ମୋତେ ଟିକେ ଫେଣ୍ଟା ଫେଣ୍ଟି କରିବାର ଅଛି। ଦେନ୍ ଚା ପତି ପ୍ଲସ୍ ଗୁଡ଼ ବାଲା ଆଣ୍ଡ ଗୁଡ଼ ବାଲା ଚା ଆଣ୍ଡ ଅଦା ଟିକେ ପକା ହେବ ସେଥିରେ, ଚା ବନାଇ ମାନେ ହେଇଯିବ ପ୍ଲସ୍ ରାଗି ବିସ୍କୁଟ୍ସ। ତାପରେ ଭିଡ଼ିଓ ଏଣ୍ଡ କରିଦେବା। ଆମର ଚାହାଟି, ଚାହା ଚା, ଓକେ, ଯାହା ବି ଚାହାଟି ହେଇ ଆସିଲାଣି। କଲର୍ ମଧ୍ୟ ନିଆଁ କଟା ଅଛି, ବଢ଼ିଆ କରି ଫୁଟୁଛି ମଧ୍ୟ। ତ ଆମେ ୟାକୁ ଏବେ ସର୍ଭ କରିଦେବା। ଆଣ୍ଡ ଦେନ୍ ଆମର ରାଗି ବିସ୍କୁଟ କାହିଁ, କୁଆଡ଼େ ଅଛି? ୟେସ୍, इसके साथ हम इसका आनंद लेंगे विथ चाय।
ଚାଏର ହାୱା ତ ବାହାରିଲାଣି, କିନ୍ତୁ ଆମେ ଆମର ଏଇ ଚାର ମଜା ନେବା ୱିଥ୍ ଆମର ରାଗି ବିସ୍କୁଟ। ପତଳା ଅଛି ଆଉ ଗୋଟେ ମୋଟା ଅଛି, ମାନେ ନର୍ମାଲି ଏ ସାଇଜ୍ର ହିଁ ଥାଏ। ତ ଦେଖନ୍ତୁ, ବଢ଼ାଇବା। ଆଉ ଯଦି ଟାଇମ୍ରେ ନ କାଢ଼ି ପାରିଲ, ଡ ହେଇଯିବ। ସେ ଅଦାର ଯେଉଁ ଫ୍ଲେଭରଟା ମଧ୍ୟ ଜଣାପଡ଼ୁଛି, ବାସ୍ନା ସହିତ ମଜା ଲାଗିଯାଉଛି ଅଦା ଚା। ହଉ, ଠିକ୍ ଅଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଯାହା ବି ଆପଣଙ୍କର ଚାଲିଥିବ, good morning, good afternoon, good night, good evening, ଯାହା ବି ଆପଣଙ୍କର ଚାଲିଥିବ। Till then, see you, tata, bye bye, see the next one, bye bye.